ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Hello children, welcome to online English class. Children, ଆମେ ବର୍ତ୍ତମାନ କ'ଣ ପଢ଼ିବା? ଲେସନ୍ 6, ଦ ବ୍ଲୁ ଜେକେଲ୍ ପାଠଟିର ସେସନ୍ 2 ପଢ଼ିବା। ଦେଖ, ପେଜ୍ 79। ପିଲାମାନେ, ଏଇ ପାଠଟିକୁ ମୁଁ ପାରାଗ୍ରାଫଟାକୁ ପଢ଼ିବି, ମନ ଦେଇକି ଶୁଣ। ତାକୁ ଓଡ଼ିଆରେ ମଧ୍ୟ ବୁଝେଇଦେବି। ତାପରେ ତୁମେମାନେ ଏହାକୁ ସାଇଲେଣ୍ଟରେ ରିଡ଼ିଂ କରିବ, ଯାହାପରେ କି ଆମେ କୋଶ୍ଚିନ୍ ଆନ୍ସର୍ କରିବା। ମୁଁ କିଛି ପ୍ରଶ୍ନ ପଚାରିବି, ତୁମେ ଉତ୍ତର ଦେବ। Okay children, now see, the jackal was made their king. କ'ଣ କଲେ? ସେ ନୀଳ ରଙ୍ଗରେ ପରିବର୍ତ୍ତନ ହେଇଯାଇଛି, ତାକୁ ରଙ୍ଗ ଲାଗିଯାଇଛି। ସେ ସ୍ପେକ୍ଟାକଲ ମଧ୍ୟ ପିନ୍ଧିଥିଲା, କେପ୍ ମଧ୍ୟ ପିନ୍ଧିଥିଲା। ତ ତାକୁ କ'ଣ କଲେ? ସେଇ ଜଙ୍ଗଲର ଏନିମଲ୍ ଗୁଡ଼ାକ ରାଜା କରିଦେଲେ। କିଙ୍ଗ ମାନେ ରାଜା କରିଦେଲେ। The lion became his minister. ରାଜା ହେଲେ ମନ୍ତ୍ରୀ ଦରକାର। ମିନିଷ୍ଟର ମାନେ କ'ଣ? ମନ୍ତ୍ରୀ। ଲାୟନ, ଲାୟନ ମାନେ ସିଂହ। ସିଂହକୁ ତାର ମନ୍ତ୍ରୀ କରିଦେଲେ। କାହାର? ବ୍ଲୁ ଜ୍ୟାକେଲର। The elephant became the head of his army. ରାଜା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତ ତାଙ୍କ ଆର୍ମି ଥିବ ନା ନାହିଁ? ସୈନ୍ୟମାନେ, ଆର୍ମି ମାନେ ସୈନ୍ୟ। ସେ ସୈନ୍ୟମାନଙ୍କର ହେଡ୍ କିଏ ହେଲେ? ଏଲିଫ୍ୟାଣ୍ଟ, ହାତୀ ହେଲା। କିଏ ହେଲା? Elephant. The tiger was his bodyguard. Tiger ମାନେ ବାଘ, ବଡିଗାର୍ଡ ମାନେ କ'ଣ? ଅଙ୍ଗରକ୍ଷକ। ତାର ବଡିଗାର୍ଡ ଟାଇଗର ହେଲା। ମନ ଦେଇ ଶୁଣ ପିଲାମାନେ। Lion became his minister ହେଲା। Elephant became the head of his army. The tiger was his bodyguard. Bodyguard ହେଲା। The small rabbit was in charge of his kitchen. ତାଙ୍କ ରୋଷେଇ ଘର ରୋଷେଇଆ କିଏ ହେଲା? ଭେରି ଗୁଡ୍, ସ୍ମଲ୍ ରେବିଟ୍, ଠେକୁଆ, ଛୋଟ ଠେକୁଆ। Some jackals also came to serve him. ହେଲେ ଆଉ ଅନ୍ୟମାନେ ବି ଅଛନ୍ତି। ଜେକେଲ ମାନେ ବହୁତ ଖୁସିରେ ଆସିଲେ, ଆମେ କିଛି ହେଲେ ସେବା କରିବୁ ବୋଲି। But the blue jackal through his action drove them away. ସେମାନଙ୍କୁ ତଡ଼ିଦେଲା, ମନା କରିଦେଲା। ବ୍ଲୁ ଜେକେଲ କ'ଣ କଲା ନା, ସେ ଜେକେଲ ମାନେ ଯେତେବେଳେ ଆମେ ମଧ୍ୟ କିଛି ସେବା କରିବୁ ରାଜାଙ୍କର କହିବାରୁ ତାଙ୍କୁ ବାହାର କରିଦେଲା, ମନା କରିଦେଲା। କାହିଁକି ଜାଣିଛ? କାଳେ ଧରା ପଡ଼ିଯିବ ସେ, ନୁହେଁ କି? All the jackals became very unhappy. Unhappy, happy ମାନେ ଖୁସି, ଅନହ୍ୟାପି ମାନେ ଦୁଃଖ। ଯେତେବେଳେ ସେମାନଙ୍କୁ ମନା କରିଦେଲା ଜେକେଲ୍ସ ଗୁଡ଼ାକୁ, ସେମାନେ କ'ଣ ଖୁସି ହେବେ ନା ଦୁଃଖ ହେବେ? ହଁ, ଦୁଃଖୀ ହେଇଗଲେ। One of them was wise and old. ସେଇ ଜେକେଲ୍ସ ମାନଙ୍କ ମଧ୍ୟରୁ ଜଣେ ବହୁତ ଜ୍ଞାନୀ, ୱାଇଜ୍ ମାନେ ଜ୍ଞାନୀ, ଆଉ ବହୁତ ବୃଦ୍ଧା, ବୁଢ଼ା ଲୋକ, ବୁଢ଼ା ଥିଲା। He watched closely the new king's manner. ଯେ ନୂଆ ରାଜା ଯିଏ ହେଲା, ତାର ଭଲକରି ତାର ବ୍ୟବହାର ଗୁଡ଼ିକୁ ସେ ବହୁତ ପାଖାପାଖିରେ ସେ ତାକୁ ଦେଖିବାକୁ ଲାଗିଲା। He could know that the new king might be one of their race, but in a different color. ହେଲେ ସେ ଅନୁଭୂତି ଅଛି, ଜ୍ଞାନୀଟା ମଧ୍ୟ ସେ ଜାଣିବାକୁ ପାଇଲେ, ଜାଣିଦେଲା ଯେ ଇଏ, ଜାଣିଦେଲା ଇଏ ବୋଧେ ଆମ ଭିତରୁ ହିଁ ଜଣେ ବିଲୁଆ, କିନ୍ତୁ କଲରଟା, ରଙ୍ଗଟା ଅଲଗା ଅଛି। To be more sure, one day he asked the rabbit, "What does your king love to eat?" ସେ କ'ଣ ହେଲା ମାନେ ସେ ଜାଣି ତ ଡାଉଟ୍ ତ କଲା, କିନ୍ତୁ ସିଓର ହେବା ପାଇଁ ସେ କ'ଣ କଲା ନା ରେବିଟ୍କୁ ପଚାରିଲା, "What does your king love to eat?" ତୁମ ରାଜା କ'ଣ ଖାଇବାକୁ ଭଲ ପାଆନ୍ତି? The rabbit said, ରେବିଟ୍ କ'ଣ ଉତ୍ତର ଦେଲା? "He likes to eat crab curry very much." Crab ମାନେ କଙ୍କଡ଼ା, କରି ମାନେ ତରକାରୀ। କଙ୍କଡ଼ା ତରକାରୀ ଖାଇବାକୁ ବହୁତ ଭଲ ପାଆନ୍ତି। Who loves? Yes, the blue jackal, ମାନେ ତାଙ୍କର ନୂଆ ରାଜା। He asked the next, "Where does he like to live?" ସେ କୋଉଠି ରହିବାକୁ ଭଲ ପାଆନ୍ତି? କିଏ? Your new king. The rabbit said, "Don't ask me about this." Rabbit କ'ଣ ଉତ୍ତର ଦେଲା? ମୋତେ ଏ ବିଷୟରେ ପଚାରନି। He is our great king. ସେ ଆମର ବହୁତ ବଡ଼ ରାଜା, ବହୁତ ଭଲ ରାଜା। But very humble and simple. ସେ ବହୁତ ଗ୍ରେଟ୍, କିନ୍ତୁ କ'ଣ? ହମ୍ବଲ ମାନେ ବହୁତ ନମ୍ର ଏବଂ ବହୁତ ସାଧା ସିଧା, simple. He does not want to eat sweets. ସେ କୌଣସି ମିଠା ଖାଇବାକୁ ପସନ୍ଦ କରନ୍ତିନି। But only crabs. କେବଳ କ୍ରାବ୍ ଖାଇବାକୁ ଭଲ ପାଆନ୍ତି, କଙ୍କଡ଼ା। He does not want to live in the palace, but only inside holes. ରାଜା ସେ, କିଙ୍ଗ ମାନେ ପ୍ୟାଲେସରେ ରହିବେ, ରାଜପ୍ରାସାଦ ରହିବେ, କିନ୍ତୁ ସେ ସେଠି ରୁହନ୍ତିନି, ପସନ୍ଦ କରନ୍ତିନି। ସେ ଗାତ ଭିତରେ ରହିବାକୁ ପସନ୍ଦ କରନ୍ତି।
The old jackal was now sure that the king was no other than one of his own race. ବର୍ତ୍ତମାନ ସେଇ ବୁଢ଼ା ଜ୍ଞାନୀ ଜାକେଲଟା ଜାଣିଦେଲା ଯେ ଇଏ ଆଉ କେହି ନୁହେଁ, ଇଏ ଆମ ଜାତିର ହିଁ ଜଣେ ବିଲୁଆ ଅଟେ। One day the king was presiding over a meeting of all animals. ଦିନେ କ'ଣ ହେଲା, ଏଇ ଯେଉଁ new king, the blue jackal, ସେ ମିଟିଂଟା ସବୁ ପଶୁମାନେ ଅଛନ୍ତି, ସେ ସଭାପତିତ୍ୱ କରୁଥିଲା। ପ୍ରିଜାଇଡ୍ ମାନେ ସଭାପତିତ୍ୱ କରିବା, ରାଜା ନା। The old jackal secretly called all his jackal friends. ସେ କ'ଣ କଲା, ଏ ମିଟିଂ ଚାଲୁଥିଲା, ସଭା ଚାଲୁଥିଲା, ଏ ଜ୍ଞାନୀ ଜାକେଲଟା ସବୁ ଜାକେଲ ମାନଙ୍କୁ ଗୁପ୍ତରେ ସିକ୍ରେଟଲି ଧୀରେ ଡାକିକି ରଖିଥିଲା। From a little far away, they hide themselves under the bushes. Bushes ମାନେ ବୁଦା ମୂଳରେ। ଟିକେ ଦୂର, ମିଟିଂ ଯୋଉଠି ଚାଲୁଥିଲା ସେଇଠୁ ଟିକେ କିଛି ଦୂରରେ ବୁଦା ମୂଳରେ ସମସ୍ତଙ୍କୁ ଲୁଚେଇକି ରଖିଲା। କେଉଁମାନଙ୍କୁ? ଜ୍ୟାକଲ୍ସ ମାନଙ୍କୁ। The meeting was in full swing. All the jackals shouted together. କ'ଣ ହେଲା, ମିଟିଂଟା ଭଲ ଗମ୍ଭୀର ଭାବରେ ଚାଲୁଥିଲା, ସବୁ ସାଇଲେଣ୍ଟ ଅଛି, ଚାଲୁଛି ମିଟିଂଟା। ସେ ମଝିରେ ଏଇ ସବୁ ଜ୍ୟାକଲ୍ସ ଗୋଟେ ଥରରେ ପାଟି କଲେ, "ହୁକେ ହୋ, ହୁକେ ହୋ, ହୁକେ ହୋ।" ମାନେ କ'ଣ? ହୁକେ ହୋ ମାନେ କ'ଣ? ଯେମିତି ଡଗ୍ ବାଉ ବାଉ କରେ, କ୍ୟାଟ୍ କେମିତି କରେ? ମିଆଉ ମିଆଉ ଭୁକେ। ଠିକ୍ ସେମିତି ଜ୍ୟାକେଲ୍ସ ଗୁଡ଼ାକ କ'ଣ, ସେମାନେ ଉପରକୁ ମୁଣ୍ଡ କରିକିରି ହୁକେ ହୋ, ହୁକେ ହୋ ବୋଲି ବୋବେଇଲେ। ଯେତେବେଳେ ଏମାନେ ସବୁ ବୁଲେଇଲେ, ସେ ମଧ୍ୟ ରହିପାରିଲାନି। ସେ ଯେହେତୁ ଜ୍ୟାକେଲ ନା, the blue jackal also started saying, "Huke ho, huke ho." ସେ ମଧ୍ୟ ଆରମ୍ଭ କରିଦେଲା, ସମସ୍ତେ ମିଶି ଉପରକୁ ମୁଣ୍ଡ ଟେକି ହୁକେ ହୋ, ହୁକେ ହୋ ଡାକିଲା। Knowing him no other than a mere jackal, they chased and killed him. ଯେତେବେଳେ ସମସ୍ତେ ଜାଣିଦେଲେ ଯେ ଆମ ଭଳିଆ ହିଁ ଗୋଟେ ମେୟର ଜ୍ୟାକେଲ, ଆମ ଭଳିଆ ହିଁ ଗୋଟେ ଜ୍ୟାକେଲ ସୂଚିତ କରାଇଲା, ସେମାନେ ଦେ ଚେସ୍ଡ, ସେମାନେ ତାକୁ ପଛରେ ଗୋଡ଼େଇଲେ, ଆଣ୍ଡ କିଲ୍ଡ ହିମ୍, ତାକୁ ମାରିଦେଲେ। ତ ପିଲାମାନେ, ଗପଟି ସରିଲା, ଭଲ ଲାଗିଲା? ଏଥିରୁ କ'ଣ ଶିକ୍ଷା ପାଇଲ? କେବେ ହେଲେ ଠକିକିରି କୌଣସି ପ୍ରଶଂସା ପାଇବନି, ନିଜକୁ ଠକିବନି, ନିଜକୁ ଚେଷ୍ଟା କରିବ ସେ ପ୍ରଶଂସା ପାଇବା ପାଇଁ। ବିଲୁଆ କ'ଣ କଲା? ନିଜକୁ ରଙ୍ଗ ହେଇଗଲା ବୋଲି ଠକିଲା, ମୁଁ ରାଜା, ମୁଁ ସେ ଚଷମା ପିନ୍ଧିକି ଏଇଟା କଲା। କିନ୍ତୁ ସେ ଯେହେତୁ ଜାକେଲ, ନିଜ ଲୋକମାନଙ୍କୁ ମଧ୍ୟ ସେ ଠକିଲା, ଜଙ୍ଗଲର ସବୁ ପଶୁମାନଙ୍କୁ ମଧ୍ୟ ଠକିଲା। ତାର ପରିଣାମ କ'ଣ ହେଲା? ମୃତ୍ୟୁ ପାଇଲା। ତେଣୁ ଦୁଃଖକୁ କେବେ ଡାକିବନି, ଠକିବନି, ଠକିକିରି କୌଣସି ପ୍ରଶଂସା ପାଇବନି। ଓକେ ଚିଲଡ୍ରେନ୍, ଭଲ ଲାଗିଲା ଗପଟି? ଭଲ ଲାଗିଲା? ବର୍ତ୍ତମାନ ଏବେ ତୁମେମାନେ ଏଇ ପାରାଗ୍ରାଫଟିକୁ ସାଇଲେଣ୍ଟରେ ବସି ରିଡ଼ିଂ କର। ତାପରେ ମୁଁ ତୁମମାନଙ୍କୁ କିଛି କୋଶ୍ଚିନ୍ ପଚାରିବି। Okay children?